ଗୋଟିଏ ମାଆର 12ଟା ପୁଅ, 12ଟା ପୁଅର ପାଞ୍ଚ ପାଞ୍ଚଟା ପୁଅ, ନାଇଁ, ଗୋଟିଏ ବୁଢ଼ୀର 12ଟା ପୁଅ।
ନମସ୍କାର, ମୋର new channel, please support me.
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆପଣମାନଙ୍କୁ ସୀମା ଆମ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ତ ଏବେ ହେଲାଣି 8ଟା ପରେ ହେଇଗଲାଣି। ତ ଯାଉଛି ଠାକୁର ପୂଜା, ସବୁ ମୋ ନିତ୍ୟକର୍ମ ଶେଷ ହେଇଗଲାଣି। ତ ପିଲାମାନଙ୍କୁ ଖାଇବାକୁ ଦେବି, ସୀମା ଯିବ ଟ୍ୟୁସନ୍। ଆଉ ଯଦି ଚ୍ୟାନେଲରେ ମୋ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଏମିତି ଆଉ ଶୀତ ପଡ଼ୁଛି ବୋଲି ଟିକେ ଉଠିବା ଲେଟ୍ ହେଇଯାଉଛି। ତ ଏବେ ତ ସୀମା କହିଥିଲା, ସୀମା କହିଲା ଯେ ଇଏ ଖାଇବ, ଚାଉମିନ ଖାଇବ ବୋଲି। ତ ଆଜି ଗୁରୁବାର, ପିଆଜ ପଡ଼ିବନି, କିଛି ପଡ଼ିବନି, ଚାଉମିନ କେମିତି ହେବ? ତ ସେ ସାଧାରେ ବନେଇଛି, ତ ସେଇଆକୁ ସେ ଖାଇଦେବେ, ସିଏ ଖାଇବ, ମୁଁ ବି ସେଇଆକୁ ଖାଇଦେବି। ଚାଉମିନ କରିଦେଇଛି, ଦେଖାଯାଉଥିବ। ଚାଉମିନ କରିଛି, ନିଜେ ଖାଉଛି, ଓମ୍କୁ ବି ଦେଉଛି। କେମିତି କଲୁ କହିଲେ ମା ସାଧାରେ? ଗାଜର ପକେଇକି, ଗାଜର ଆଉ କ'ଣ, ଲଙ୍କା, ଅଦା ଏମିତି ଦେଇକି କରିଦେଇଛି। ଇଏ ଏଇଠି ଖାଉଛି, ତ ମୁଁ ବି ଖାଇଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଜଳଖିଆ ଖାଇକି ତା ଭିଡ଼ିଓ ବନେଇଥିଲି। ଝିଅ ଟ୍ୟୁସନ୍ ଯାଉଛି, ମୋତେ କହିଲା ଛାଡ଼ିବାକୁ ଯିବୁନୁ ମମି? ଯାଉଛି।
ଲେଟ୍ ହେଇଗଲା ତ।
ଏଇଠି।
ଗେରେ ଗେରେ ହଉଛି ତୋ ଉପରେ।
ଗେରେ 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 ଗେରେ, ଆଜି ଲେଟ୍ ହେଲାଣି, ମୋରି ଉପରେ ଗେରେ ଗେରେ ହେଉଛି ଯିବା ପାଇଁକା। ତ ସେ ଟ୍ୟୁସନ୍ ପଳେଇଲା, ମୁଁ ବି ରୋଷେଇ କରୁଥିଲି। ସିଏ ମୋବାଇଲ ନେଇକି ତାର ଆଜି ମୋବାଇଲ ନେଇକି ଯାଇଥିଲା, ଗୀତ କ'ଣ ତାର ନାଚ ପ୍ରାକ୍ଟିସ୍ କରୁଥିଲା। ତ ମୁଁ ଆଉ ଭିଡ଼ିଓ ବି ଏତେବେଳେ ଯାଏଁ ବନେଇ ପାରୁନଥିଲି। ଆଉ ଇଏ ଏମିତି ବହିପତ୍ର ମେଲେଇକି ଫୋପାଡ଼ି ଦେଇଛି। ମୁଁ ରୋଷେଇ ଗେଟ୍ଟା ଦେଇ କ'ଣ କରୁଛ? ଗେଟ୍ଟା ଦେଇଦେ। ଏଇଠି ମୋର ଭାତ ହେବା ପରେ ହେଇଗଲାଣି, ପରିବା ପତ୍ର ସବୁ କାଟିକି ଥୋଇ ଦେଇଛି, ଖାଲି ଡାଲମା ହେବ। ଓଉ ଅଳ୍ପ ଥିଲା, ଓଉ ଟମାଟୋ ଖଟା କରିଦେବି। ଆଉ ଦେଖାଉଛି ଆପଣଙ୍କୁ ଟିକେ ଅରୁଆ ଭାତ। ଆଜି ଗୁରୁବାର ଅରୁଆ। ଏଇଠି ହେବା ପରେ ପାଖାପାଖି ହେଇଗଲାଣି। ଡାଲି ଏଇଠି ବସେଇ ଦେଇଛି ଆଉ ଏଇଠି ପରିବା କାଟିକି ରଖିଦେଇଛି ଡାଲମା ପାଇଁ। ୟାକୁ କରିବି। ଓଉ ଆଜି ଅଳ୍ପ ଟିକେ ଥିଲା, ତ ଓଉରେ ଟମାଟୋ ମିଶେଇକିନା ଖଟା କରିଦେବି। ଏମିତି କାଟିକି ରଖିଛି। ତ ମୁଁ ତ ଶୁଖିନି, କାଲି ଗୋଟେ କଟନ୍ ଲୁଗା ପିନ୍ଧିଥିଲି, ଆଜି ସେଟାକୁ ମଣ୍ଡ ଦେବି ବୋଲିକିନା ଶୁଖେଇନି। ଲୁଗାପଟା କିଛି ଶୁଖିନି, ସେମିତି ଥୁଆ ହେଇଛି। ଯାଉଛି ଶୁଖେଇଦେବି। ମୋ ପୁଅ ଏଇଠି ଦେଶ ସେବା କରୁଛି। ଆଜି କ'ଣ କି ଏଇଠି ଗୋଟେ ଉଇ ହେଇଯାଇଛି।
ସିମେଣ୍ଟ ମରା ହେଇଥିଲା ଗଲା।
ଏପଟେ, ସରି।
ସିମେଣ୍ଟ ମରା ହେଇଯାଇଥିଲା।
ଏଇଠି ଗୋଟେ ଉଇଟା ଟିକେ ଏମିତି ହୁଙ୍କା ଟାଇପ୍ର ହେଇଯାଇଥିଲା, ତାକୁ ଦାରେ ମାନେ ଆମ୍ପୁଡ଼ି ଆମ୍ପୁଡ଼ିକି ଖସେଇକି ତାକୁ ଓଳିଆ ଓଳି କରୁଛି। ସେ ଇଏରେ ଥୋଇଦେ, ଚପଲ ନା ଦେଇକି ସେପଟେ ଥୋଇଦେ। ଯାଉଛି ବର୍ତ୍ତମାନ ଆକୁ ଲୁଗାଟା ଶୁଖେଇ ଦେଇକିନା ପଳେଇ ଆସିବି। ଲୁଗାପଟା ତ ଶୁଖିନଥିଲା, ମୁଁ ଯାଉଛି ଉପରକୁ ଟିକେ ଯିବି, ଶୁଖେଇଦେବି। ଦେଖିବା ଟିକେ କେମିତି ଖରା ହେଉଛି, ବଢ଼ିଆ ଲାଗୁଛି। ବୋଉ ବି ସେଠି ଲୁଗା ଶୁଖଉଛନ୍ତି।
ମା, କ'ଣ କରୁଛୁ?
ଭାତ ରାନ୍ଧୁଛି।
ଭାତ ରାନ୍ଧୁଛୁ? କୋଉଠି କଢ଼େଇ ପଢ଼େଇ ସଢ଼େଇ ସଢ଼େଇ କିଛି ନାହିଁ ତ?
ସବୁ ଅଛି।
କାଇଁ, କୋଉଠି? ହା ହା ଅଛି ନା।
ଶୀତ ଲାଗୁଛି, ବାଟି ଟିକେ ବସିବି। ଡାଲମା ବସେଇ ଦେଇକି ଆଇଛି, ତାପରେ ଗଲେ ଡାଲମା ପକାଇଦେବି ଆଉ ତାପରେ କ'ଣ ରୋଷେଇ କରିବି। ମାନେ ହାତ ଫାତ ପୁରା ଥଣ୍ଡା ହେଇଯାଉଛି। ଆଉ ଏମିତି ଦିନ ସାରା କ'ଣ କେମିତି ରହୁଛି, ମୁଁ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ରୋଷେଇ ସାରି ଦେଇକି ଫଟାଫଟ ପଳେଇ ଆସିବି ନା ଉପରକୁ, ଟିକେ ଖରାରେ ବସିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କ'ଣ କରୁଛୁ କିରେ ଧନ? ରୋଷେଇ ତ ସରିଗଲା, ଏବେ ଖରାରେ ଆସିକି ବସୁ। ଦେଖିପାରୁଥିବେ କେମିତି ଖରା ହେଉଛି ଜୋରେ କିନା। ଆଉ ଓମ୍ ଏଠି ପଢ଼ୁଛି।
ପ୍ରବଳ ପାଠ ଦେଇଛି, ପଢ଼ିବୁ।
ପ୍ରବଳ ପାଠ ଦେଇଛି, ପଢ଼ୁଛି। ତାକୁ ପଚାରିବା କ'ଣ କ'ଣ ପଢ଼ୁଛି। ହଁ, କ'ଣ ଗାଡ଼ି ପକଉଛୁ ବେ ଜଲ୍ଦି?
ଗାଡ଼ି ନା ଆଉ କ'ଣ କରିବି କହିଲେ? ଥରେ ଥରେ ମାଗିବ ବୋଲି ଦିଆହେଇଛି, ତିନି ଥର ଦିଆହେଇନି।
ତିନି ତିନି କେତେ ଥର ଲେଖା ଦିଆହେଇଛି?
ଥରେ ଥରେ।
ଅନାନି, ଇଆଡ଼େ ଅନଉନୁ ଟିକେ, କ'ଣ ଟିକେ କହୁନୁ ଗୋଟେ କୋଶ୍ଚିନ୍ କ'ଣ ପଚାରିଲୁ ଟିକେ ଦେଖିବା, ସମସ୍ତେ ଶୁଣିବେ ମୋ ପୁଅ କେତେ ସୁନ୍ଦର ସୁନ୍ଦର କଥା କହୁଛି।
ଭାବୁଛି।
ଭାବୁଛୁ ନା, ଭାବେ। ହୁଁ।
ଗୋଟିଏ ମାଆର 12ଟା ପୁଅ, 12ଟା ପୁଅର ପାଞ୍ଚ ପାଞ୍ଚଟା ପୁଅ, ନାଇଁ, ଗୋଟିଏ ବୁଢ଼ୀର 12ଟା ପୁଅ, 12ଟା ପୁଅର ପାଞ୍ଚ ପାଞ୍ଚଟା ପୁଅ। କାଚ ଘରେ କରନ୍ତି ବାସ, ତାଙ୍କର ତିନିଟା ଚାକର।
ଆନ୍ସର୍ ମାନେ?
ସେଇ କ୍ୱେଶ୍ଚିନ୍ ଆନ୍ସର୍ କ'ଣ?
କ'ଣ?
କିଏ?
କିଏ?
ଘଣ୍ଟା।
ଘଣ୍ଟା। ଘଣ୍ଟା କ'ଣ?
ଗୋଟେ ବୁଢ଼ୀର ପାଞ୍ଚଟା, ନାଇଁ, 12ଟା ପୁଅ।
12ଟା, ଓହୋ ହୋ ହୋ।
ପାଞ୍ଚ ପାଞ୍ଚଟା ପୁଅ।
ଆଚ୍ଛା।
କାଚ ଘରେ ବସି କରନ୍ତି ବାସ, ତିନିଟା ଚାକର, ସେକେଣ୍ଡ, ମିନିଟ୍, ଘଣ୍ଟା ଘଣ୍ଟା।
ଓହୋ, ହୁଁ, ଆଉ ଗୋଟେ କହିଲୁ।
ଜଣେ ଏରୋପ୍ଲେନ୍ ଉପରୁ ଡେଇଁଲା, ତାର କିଛି ହେଲାନି, କେମିତି?
କେମିତି? ଏରୋପ୍ଲେନ୍ଟା ଚାଲୁନଥିବ, ଆଉ କେମିତି?
ତଳେ ଠିଆ ହେଇଥିଲା ନା, ଏରୋପ୍ଲେନ୍ ଚାଲୁନି କ'ଣ?
ହଁ, ଆଉ ଗୋଟେ କ'ଣ କହିଲୁ?
ଆଉ ଗୋଟେ ନାଇଁ, ଗୋଟିଏ ଟେବୁଲ ଉପରେ ଗୋଟେ ପ୍ଲେଟ୍ରେ ଦିଟା ଦିଟା ଆପଲ୍ ଥୁଆ ହେଇଛି, ତାକୁ ତିନି ଜଣ କେମିତି ଖାଇବେ ନ କାଟିକି, ନ ଗ୍ରାଇଣ୍ଡିଙ୍ଗ କରିକି?
କ'ଣ କ'ଣ କ'ଣ? ଆଉ ଥରେ, ଆଉ ଥରେ।
ଗୋଟିଏ ଟେବୁଲ ଉପରେ ଗୋଟିଏ ପ୍ଲେଟ୍ରେ ଦିଟା ଆପଲ୍ ଥୁଆ ହେଇଛି।
ଦିଟା ଆପେଲ୍ ଥୁଆ ହେଇଛି, ଆଚ୍ଛା।
ତାକୁ କେମିତି ଖାଇବେ ତିନି ଜଣ ନ କାଟିକି, ନ ଫାଳ କରିକି, ନ ଗ୍ରାଇଣ୍ଡିଙ୍ଗ କରିକି?
ସିଏ ଅଧା ଖାଇବ, ଇଏ ଅଧା ଖାଇବ।
କାଟିବନି ତ?
ହଁ।
ହବ?
କେମିତି ହବ? ଦିଟା ଆପେଲ୍ କେମିତି ଖାଇବେ?
ଗୋଟେ ଟେବୁଲ ଉପରେ ଗୋଟେ ଅଛି, ତାପରେ ଗୋଟେ ପ୍ଲେଟ୍ରେ ଦିଟା ଅଛି, ତିନିଟା ହେଲା, ତିନି ଜଣ ଖାଇଦେବେ।
ଓହୋ, ମାନେ ଗୋଟେ ଟେବୁଲ ଉପରେ ଅଛି, ସେ କଥା କହୁନୁ।
ସେ ତ କୋଶ୍ଚିନ୍ଟା ନା।
ଆଚ୍ଛା, କେତେ ଟ୍ୟାଲେଣ୍ଟ ବି ମୋ ପୁଅର।
ଗୋଟିଏ ବ୍ୟାଙ୍କରେ, ଗୋଟେ ବ୍ୟାଙ୍କ ନାଇଁ, ଯୋଉ ଗୋଟିଏ ଚୋର ଆସିଲା ହେଲା, ବ୍ୟାଙ୍କ ମ୍ୟାନେଜରକୁ ପଚାରିଲା, ବ୍ୟାଙ୍କର ପାସୱାର୍ଡ଼ କ'ଣ? ବନ୍ଧୁ ହେଇକି ସେ କହିଲା, ବ୍ୟାଙ୍କର ପାସୱାର୍ଡ଼ ତ ସବୁଦିନ ଚେଞ୍ଜ ହେଉଛି। ହେଲା, ତାହେଲେ ନୁହଁ, ଚୋରଟା କେମିତି କ'ଣ ଚୋରି କରିବା ସଫଳ ହେଇଗଲା? ତାହେଲେ ବ୍ୟାଙ୍କର ଲକ୍ କ'ଣ ଥିଲା, ଭାବିକି କହ।
ସଫଳ
ହଁ, ଆସିଲା। ସେଇଟା ହେଉଛି କ'ଣ କହିଲୁ? ଚେଞ୍ଜ।
Change, password change. ହଁ, ଏତେ ସୁନ୍ଦର ସୁନ୍ଦର କଥା ମୋ ପୁଅ ଶିଖିଛି।
କାମ କରୁଛି ଏମିତି ଆମ୍ପଡ଼ ଦେଲାକୁ ଦେହରେ କିଛି ଗାଧଉଛି କିନ୍ତୁ ଭଲ।
ଆଉ ତ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କ'ଣ କହିବୁ ନା କ'ଣ?
ଆଉ
ତ ଆଗ ପାଠ ଶେଷ କରିଦେ, ପାଠ ଶେଷ କରିଦେ, ପରେ କଥା ହେବା, ହେଲା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ତ ଆସିକି 2:30 ବାଜିଗଲାଣି, 2:30 ବାଜିଗଲାଣି। ତ ଖାଇନଥିଲୁ, ଅନେଇ ଅନେଇ କେତେବେଳକୁ ଆସିବେ ଖାଇବୁ ବୋଲି। ସେ ଆସିକି ଆଗ ପଳେଇଲେ, ଧୁଆଧୁଇ ହେବାକୁ ବାଥରୁମ୍ ଯାଇଛନ୍ତି। ଏମାନଙ୍କୁ ପୁଅର ତିନିଟା ଟ୍ୟୁସନ୍, ତାଙ୍କୁ ତ ଖାଇବାକୁ ଦେଇଦେଇଛି। ଦେଖିପାରୁଥିବେ କଦଳୀ ପତ୍ରରେ ଖାଇବା କେମିତି ମଜା। ତ କଦଳୀ ପତ୍ରରେ ଦୁଇ ଜଣ ଯାକ ଏଇନା କାଟିକି ଆଣି ଦେଇଛି। ଆଉ ରୋଷେଇ ତ ଜାଣିଥିଲେ, ଭାତ ଡାଲି, ଭାତ ଡାଲମା ଆଉ ଓଉ ଖଟା। ତ ବାଇରେ ଲେମ୍ବୁ ଘରେ ନଥିଲା, ବାଇରୁ ଆଣିଥିଲୁ। ଏ ଯେଉଁ କ'ଣ କହନ୍ତି ୟାକୁ, ସେ ଲେମ୍ବୁକୁ ନଈ କୂଳିଆ ଲେମ୍ବୁ, ମାନେ ପ୍ରବଳ ବାସ୍ନା ଏ ଲେମ୍ବୁ। ତ ସେଇଆକୁ ପାଗ ପାଣି କରିଛନ୍ତି, ଭାଇ ଭଉଣୀ ଯାକ ଖାଉଛନ୍ତି, ମୁଁ ବି ଖାଇବି। ମୁଁ ଯାଉଛି ଆଗ ତାଙ୍କ ସାଙ୍ଗେ ଖାଇଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତାପରେ ବାସନ ବାସନ ମାଜିକିନା ଉପରକୁ ଯିବି। ଆଉ ମୁଁ ଖାଇଦେଉଛି ଆଗ। ଖାଇ ପିଇ ସାରିଲା ପରେ ତ ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ଆସିକି ଖରାରେ ଏଠି ଟିକେ ଗଡ଼ି ପଡ଼ିଛୁ। ମୁଁ ସବୁ ବସିଛନ୍ତି, ଝିଅ ବି ଏଠି ଭିଡ଼ିଓ ଦେଖୁଛି, ଗୋଟେ ଭଜନ ଗୀତ ନାଚିବ ବୋଲି। ତ ସେଇଟା ତା ବାବାଙ୍କ ମୋବାଇଲରେ ସେଇଟା ଦେଖୁଛି। ସେ ସେଇ ଗୀତଟା ପ୍ରାକ୍ଟିସ୍ କରିବ ବୋଲି। ସେଇଟା ଅଲରେଡ଼ି ନାଚିଥିଲା ସେ ଆଗରୁ ଷ୍ଟେଜ୍ରେ, କିନ୍ତୁ ସେଇଟା ଆଉଥରେ ସିଏ ଇଏ କରୁଛି। ତ ସେ ସେଇଟା ଦେଖୁଛି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ମୋ ଝିଅ ନାଚୁଥିଲା, ଏଇଟା ରୁଙ୍କୁଣା ରଥ ଟାଇମ୍ରେ ତାର ଥିଲା। ତ ସେଇ ଗୀତଟା ସେ ଆଉଥରେ ଉଠଉଛି, ଭୁଲି ଯାଇଛି ଟିକେ ଟିକେ ନା, ତାକୁ ଆଉଥରେ ଉଠଉଛି। ତ ସେ ସେଥିପାଇଁ କହିଲା, ମୋବାଇଲ ବାବା ମୋବାଇଲ ଟିକେ ଛାଡ଼ିଦେ, ମୁଁ ଦେଖୁଛି। ମୋ ଝିଅ ନାଚୁଛୁ ନା ହସୁଛୁ? ଆଉ ଯାଉଛି, ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ମୁଁ ପୁଣି ଦେଖା ହେବି। ରଖୁଛି, ସେ ପର୍ଯ୍ୟନ୍ତ ବାଏ।